ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ବଡ଼ଝରା ବ୍ରିଜ ନିକଟରେ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଏକ ଦନ୍ତା ହାତୀ ବୁଡ଼ି ଯାଇଥିଲା। ତେବେ ପ୍ରାୟ ଏକ ଘଣ୍ଟାର ସଂଘର୍ଷ ପରେ ଦନ୍ତାଟି ପାଣିରୁ ଉଠି ନିକଟସ୍ଥ ବାହାରିଆପୁର ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଛି। ସୂଚନାଯୋଗ୍ୟ ଯେ ଦନ୍ତା ହାତୀଟି ବୁଧବାର ଭୋର ପ୍ରାୟ 5ଟା ସମୟରେ ପରଜଙ୍ଗ ଥାନା ଚାନ୍ଦପୁର ଗ୍ରାମର ପଞ୍ଚାନନ ସାହୁଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ତେଣୁ ସେ ଗୁରୁତର ଅବସ୍ଥାରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ପରେ ପଞ୍ଚାନନଙ୍କୁ ଆକ୍ରମଣ କରିଥିବା ସ୍ଥାନଠାରୁ ମାତ୍ର 200 ମିଟର ଦୂରରେ ଦନ୍ତାଟି କେନାଲ ଭିତରକୁ ଖସି ପଡ଼ିଥିଲା। ତେବେ ମାସକ ମଧ୍ୟରେ କେନାଲରେ ହାତୀ ବୁଡ଼ିବା ଏ ହେଉଛି ଦ୍ୱିତୀୟ ଘଟଣା। ତେଣୁ ନା ଏଠି ଗଜରାଜ ସୁରକ୍ଷିତ, ନା ଏଠି ମଣିଷ ସୁରକ୍ଷିତ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ କରୁଛି କ'ଣ? ଏମିତିକି ଢେଙ୍କାନାଳ ଜିଲ୍ଲାର ମୋଟ 158ଟି ହାତୀ ମଧ୍ୟରୁ ଏହି ମହାବିରୋଡ଼ ରେଞ୍ଜରେ 157ଟି ହାତୀ ରହିଛନ୍ତି। ତେଣୁ ଏଠାକାର ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଏଥିପ୍ରତି ତୁରନ୍ତ ବନ ବିଭାଗ ଓ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ମାରିଦେବି ପଥର ବେଳେ ତା ଦାନ୍ତରେ ବାଜିବ। ମାଗେ କଳି ଲାଗିବେ ନା ପଥର ମାରିଲେ ମାରିଦେବେ କଲି ତା ଆଖି ଦାନ୍ତରେ ନ ବାଜିଲେ କହିବୁ। କୀର୍ତ୍ତନ କରିବା।
ଗାଣ୍ଡି କରୁ ଦେଖିବା ଟେକିଦେବା ଫରେଷ୍ଟ ବାଲା ଆମେ ଜାଣିବୁ ଅଣ୍ଡିରା ଛୁଆ।
ସର୍କସ କରୁଛି ସିଆଡ଼େ। କୁଦିକିନା ସମାନ କରିଦେ।
ହେଟା ଉଠିଲେ ବି ଇଆଡ଼େ କୁଆଡ଼େ ଯିବ ଏଇ।
ପିକଅପ ଧର ନାଇଁ ଯାଇ।
ଆଉ ହବନି, ସେ ଚେଷ୍ଟା କରିବନି ବୁଢ଼ା।
ହେଇରେ ଉଠି
ଜୁମ୍ କରିନା।
ମାର ମାର ପଛରେ ପଛରେ।
ଆରେ ଇଏ ତାଙ୍କୁ କହ ଇଆଡକୁ ଆସନ୍ତୁ ଆଗରେ।
ଏଇ ପଛାଡି ପଛାଡି ପଛାଡି। ଓ 22 କହିଦି। ହଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।